ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ କିଛି ସମ୍ପତ୍ତି ବାଡ଼ି ଜଡ଼ିତ ସମସ୍ୟା ଉପୁଜିପାରେ। ଆଜି ଆପଣଙ୍କର ବ୍ୟବସାୟରେ ଆଶାଠାରୁ ଅଧିକ ସଫଳତା ମିଳିବ। ଆଜି ଆପଣ କିଛି ନୂତନ ପୋଷାକ କିଣିପାରନ୍ତି। ଆଜି ଆପଣଙ୍କର ଭ୍ରମଣ ଯୋଗ ରହିଛି। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ବୁଲିବାକୁ ଯାଇପାରନ୍ତି। ଆଜି ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ ପୂର୍ବରୁ କରିଥିବା କିଛି ଯୋଜନା ଆଜି ଫଳପ୍ରଦ ହୋଇପାରେ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧା ମଧ୍ୟ ଦେଖାଦେଇପାରେ। ଆଜି ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ କିଛି ବଡ଼ ଧରଣର ଅସୁବିଧା ଦେଖାଦେଇପାରେ, କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରୟାସ ଜାରି ରଖିବା ନିହାତି ଆବଶ୍ୟକ। ବୃତ୍ତିଗତ କ୍ଷେତ୍ରରେ କିଛି ଦିନ ପାଇଁ ଆପଣ ଦୂର ସ୍ଥାନକୁ ଯାଇପାରନ୍ତି। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ସାଙ୍ଗସାଥିମାନଙ୍କ ଠାରୁ ସମର୍ଥନ ମିଳିପାରେ। ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଯେକୌଣସି ଜଣେ ବନ୍ଧୁଙ୍କ ସହିତ କିଛି ଭୁଲ ବୁଝାମଣା ହୋଇପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ କିଛି ଅସୁବିଧା ହୋଇପାରେ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ସଫଳତା ମିଳିବାର ସୂଚନା ରହିଛି। ଯଦି ଆପଣ କ୍ରୀଡ଼ା, କଳା, ସାହିତ୍ୟ ଓ ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ବନ୍ଦ ହୋଇଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବାର ସୂଚନା ରହୁଛି। ଆଜି ଆପଣ ଆପଣଙ୍କର ପିଲାଙ୍କର ବିବାହ ପ୍ରସ୍ତାବ ମିଳିବାରୁ ଖୁସି ହୋଇପାରନ୍ତି। ଆଜି ଆପଣ ଜଣେ ବନ୍ଧୁଙ୍କ ସହିତ ପ୍ରେମ ସମ୍ପର୍କରେ ଆଗକୁ ବଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଏଥିପାଇଁ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇ ପାରନ୍ତି। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣ ଆପଣଙ୍କ ବନ୍ଧୁ ବାନ୍ଧବ, ସାଙ୍ଗସାଥି ଓ ପରିବାର ବର୍ଗ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାରେ ସମର୍ଥ ହେବେ। ଆଜି ଆପଣଙ୍କ ପାଇଁ ଯାନବାହନ କିଣିବାରେ ଏକ ସନ୍ତୋଷଜନକ ଦିନ ହୋଇପାରେ। ଆଜି ଆପଣଙ୍କୁ ବ୍ୟବସାୟରେ ଅଧିକ ସଫଳତା ହାସଲ ହେବ। ସାଥୀଙ୍କ ସହିତ ଆଜି ଆପଣଙ୍କର କିଛି ରୋମାଣ୍ଟିକ୍ ମୁହୂର୍ତ୍ତ ଆସିପାରେ, କିନ୍ତୁ ଆଜି ଆପଣଙ୍କୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ଠାରୁ ଦୂରରେ ରହିବା ଉଚିତ ହେବ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦିନଟି ଭଲ ରହିବ। ଆଜି ଆପଣ ନିଜକୁ ସୁସ୍ଥ ସହିତ ଶକ୍ତିଶାଳୀ ଅନୁଭବ କରିବେ। ପୂର୍ବରୁ ଚାଲିଥିବା କିଛି ଘରୋଇ ବିବାଦକୁ ଆଜି ଆପଣ ସମାଧାନ କରିବାରେ ସକ୍ଷମ ହେବେ। ଆଜି ଆପଣ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ କରିବେ। ଆଜି ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ କିଛି ଅସୁବିଧା ଦେଖାଦେଇପାରେ, ତେଣୁ ଆପଣଙ୍କୁ ଏ କ୍ଷେତ୍ରରେ ସମାଧାନ କରିବା ନିହାତି ଆବଶ୍ୟକ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆଜି ଆପଣଙ୍କର ପରିବାରରେ ଏକ ଆନନ୍ଦମୟ ଦିନ ରହିବ। ପୂର୍ବରୁ ଥିବା କିଛି ବିବାଦକୁ ଆଜି ଆପଣ ସମାଧାନ କରିବେ। ଆଜି ଆପଣଙ୍କୁ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ କିମ୍ବା ନିଜର ବ୍ୟବସାୟ ପାଇଁ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପ୍ରେମ ସମ୍ପର୍କ ପାଇଁ ଦିନଟି ଅନୁକୂଳ ନୁହେଁ। ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିପାରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧା ମଧ୍ୟ ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ବିଳାସପୂର୍ଣ୍ଣ ରହିବ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଆଜି ଆପଣଙ୍କର ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ହୋଇପାରେ। ଆଜି ଦିନଟି ସାଥୀଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ହେବେ। ଆଜି ଆପଣ ନିଜକୁ ସୁସ୍ଥ ଅନୁଭବ କରିବେ, କିନ୍ତୁ ଆଜି ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଯଦି ଆପଣ ବିକ୍ରୟ, ଉତ୍ପାଦନ, ନିର୍ମାଣ, ଚଳଚ୍ଚିତ୍ର, କଳା, ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରୁ ସୁଯୋଗ ଆସିପାରେ। ଏଥିପାଇଁ ଆପଣଙ୍କୁ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ ଆସିପାରେ। ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ନୁହେଁ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆଜି ଆପଣଙ୍କ ପାଇଁ କିଛି ଯାନବାହନର ସମସ୍ୟା ଆସିପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଆଜି ଆପଣ ଆପଣଙ୍କ ମାଆଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ ଅଗ୍ରଣୀ ଲାଭ କରିବେ। କଳା ଏବଂ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଏକ ମହତ ଦିନ ରହିବ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଭାଇ ଭଉଣୀଙ୍କ ସହିତ କିଛି ଯୁକ୍ତିତର୍କ ହୋଇପାରେ। ଆଜି ଆପଣଙ୍କ ପ୍ରୟାସ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ।
ଆଜି ଆପଣଙ୍କ ବ୍ୟବସାୟ କିମ୍ବା ଚାକିରି କ୍ଷେତ୍ରରେ ଭଲ ସଫଳତା ହାସଲ କରିବେ। ଯଦି ଆପଣ କୌଣସି ସେବା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ପଦୋନ୍ନତି ହୋଇପାରେ। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜି ଆପଣ ନିଜକୁ ସୁସ୍ଥ ମନେ କରିବେ। ଆଜି ପ୍ରେମ ଜୀବନରେ ଏକ ରୋମାଣ୍ଟିକ୍ ଦିନ ରହିବ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଆପଣଙ୍କୁ କିଛି ସମ୍ପତ୍ତି ସହିତ ଜଡ଼ିତ ସମସ୍ୟା ମଧ୍ୟ ଆସିପାରେ। ଆଜି ଆପଣଙ୍କର କଠିନ ପରିଶ୍ରମ ପାଇଁ ଲୋକମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଆଜି ଆପଣଙ୍କୁ ଯେକୌଣସି ସଂସ୍ଥା ପକ୍ଷରୁ ସୁଯୋଗ ମଧ୍ୟ ଆସିପାରେ। ଆଜି ଆପଣ ଯେକୌଣସି ସାଙ୍ଗସାଥି କିମ୍ବା ପ୍ରିୟଜନଙ୍କ ସହିତ କିଛି ଧାର୍ମିକ ସ୍ଥଳକୁ ଯିବାର ଯୋଜନା କରିପାରନ୍ତି। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ବିଦେଶ ଯିବା ପାଇଁ କିଛି ଯୋଜନା ମଧ୍ୟ କରିପାରନ୍ତି। ପୂର୍ବରୁ ଲାଗି ରହିଥିବା ପିତାମାତାଙ୍କ ସହିତ ଯୁକ୍ତିତର୍କକୁ ଆଜି ଆପଣ ସମାପ୍ତ କରିବେ। ବ୍ୟବସାୟରେ ଆଜି ଆପଣଙ୍କୁ ଅଧିକ ସଫଳତା ମିଳିବ, କିନ୍ତୁ ଆଜି ଆପଣଙ୍କର ଖାଦ୍ୟ ପାଇଁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।